ମାଛପୁଟ ସରକାରୀ ହାଇସ୍କୁଲରେ ଆମେ ଜାଣିବା ଓ ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ମାଛପୁଟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ଆମେ ଜାଣିବା ଓ ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ର ଖୋସଲାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତହସିଲଦାର ଅଜୟ ପ୍ରକାଶ ତିର୍କି, ବ୍ଲକ ବିଜେଡି ସଭାପତି ମହେନ୍ଦ୍ର କୁମାର କୁଲଦୀପ, ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଖୋସଲା, ସିଆରସି ମଧୁସୂଦନ ପାତ୍ର, ସ୍କୁଲ ସଭାପତି ଗୋପାଳ ଜାନି, ସେହିଭଳି ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେଶ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ତତ୍ସହ ଶତାଧିକ ଅଭିଭାବକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସୂଚନା ମୁତାବକ, ସରକାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ପାଇଁ ଅନେକ ସୁବିଧା କରିଛନ୍ତି। ସେହି ପ୍ରତ୍ୟେକ ସରକାରୀ ସୁବିଧାଗୁଡ଼ିକ ଛାତ୍ରଛାତ୍ରୀମାନେ ପାଉଛନ୍ତି କି ନାହିଁ, ତାହା ଅଭିଭାବକମାନଙ୍କ ସମ୍ମୁଖରେ ପ୍ରଧାନ ଶିକ୍ଷକ ଉପସ୍ଥାପନ କରିଥିଲେ। ପୁଣି ପିଲାଙ୍କ ସୁବିଧା ଲାଗି ଆଉ କଣ କଲେ ସେମାନେ ଉପକୃତ ହେବେ, ପ୍ରସ୍ତାବ ଦିଅନ୍ତୁ ବୋଲି କହିଥିଲେ। କେବଳ ସେତିକି ନୁହେଁ, ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ।
ଜାନି, ମୋର ପୁଅ ଏଠି ଦିନେଶ ଜାନି ପଢ଼ୁଛି। ମୁଁ ଆସିଥିଲି ଏଠି ଅଭିଭାବକ ହିସାବରେ। ଆଜିର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ କହିଥିଲେ। ଆଜିର ଯେଉଁ କାର୍ଯ୍ୟକ୍ରମରେ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେମିତିକି ମୋର ପିଲା, ମୋର ଛାତ୍ରଛାତ୍ରୀ ଯେମିତି ପାଠ ପଢ଼ିବେ, ଯେମିତି ତା ଷ୍ଟାଫ୍ ସହିତ, ଶିକ୍ଷୟିତ୍ରୀ ସହିତ, ଛାତ୍ରଛାତ୍ରୀ ସହିତ ସୁସମ୍ପର୍କ ରହିବ, ଯେମିତିକି ସବୁ ଭଲରେ ରହିବେ।
ସାର୍, ଆଜି କାର୍ଯ୍ୟକ୍ରମରେ ଆସିଥିଲେ, ଆଉ କ'ଣ ଆକ୍ଚୁଆଲି ଏ କାର୍ଯ୍ୟକ୍ରମଟା କ'ଣ ପାଇଁ?
ଆଜିର ଦଶମନ୍ତପୁର ମାଛପୁଟ ଉଚ୍ଚ ବିଦ୍ୟାଳୟରେ ଆଜି ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର୍ସ ପ୍ରୋଗ୍ରାମ ସରକାର ତରଫରୁ ଅନୁଷ୍ଠାନ ହୋଇଛି। ତାର ଉଦ୍ଦେଶ୍ୟ ଅଛି ଗୋଟେ ସାଥୀ ସହଯୋଗୀ ହିସାବରେ ଆମର ଯେଉଁ ଅଭିଭାବକ ଅଭିଭାବିକାମାନେ ତାଙ୍କ ଛୁଆଙ୍କର ଆଜି କଲଚରାଲ ପ୍ରୋଗ୍ରାମ, ତାଙ୍କର ପ୍ରତିଭାକୁ ଦେଖିବାକୁ ଆସନ୍ତି। ତା ସହିତ ସ୍କୁଲର ଟିଚର୍ସ ସମସ୍ତଙ୍କ ସହିତ ସେମାନେ ଆଲୋଚନା କରିବେ ତାଙ୍କର ଛୁଆର ପାଠପଢ଼ା ଉପରେ, ତାଙ୍କର ଅନ୍ୟ ଯାହା ଯାହା ଫ୍ୟାସିଲିଟି ସରକାର ତରଫରୁ ଦିଆହେଉଛି ତା ଉପରେ। ଆଜି ସେ ପ୍ୟାରେଣ୍ଟସ୍ ଆଜ୍ ମିଟିଂ, ତାଙ୍କର ଆଗରୁ ଯେଉଁ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ଯେଉଁଟା କରାହେଉଥିଲା, ତାକୁ ଏବେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର୍ସ ହିସାବରେ ଆମେ ତାକୁ ଅନୁଷ୍ଠାନ କରୁଛୁ। ଆଉ ବହୁତ ମାତ୍ରାରେ ଆମର ଏଠିର ଛୁଆଙ୍କର ଅଭିଭାବକ ଅଭିଭାବିକାମାନେ ଆସୁଛନ୍ତି, ଆଉ ସେ ପାଇଁ ଆଜିର ପ୍ରୋଗ୍ରାମଟା ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ଆଜି ପର୍ଯ୍ୟନ୍ତ ଯେଉଁ ସ୍କୁଲ, କଲେଜ, ରୋଡ଼, ରାସ୍ତା 5T ମାଧ୍ୟମରେ ରୂପାନ୍ତରୀକରଣ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟର ବ୍ୟବସ୍ଥା ଏବଂ ଆଜି ଯେଉଁ ବା ବୈଠକଟି ମାଛପୁଟ ହାଇସ୍କୁଲଠାରେ ଅନୁଷ୍ଠିତ କରାଯାଇଛି, ପାପ୍ର ଉଦ୍ଦେଶ୍ୟ ହେଉଛି ପ୍ୟାରେଣ୍ଟ ଆଜ୍ ପାର୍ଟନର, ମାନେ ଆମ ଅନୁଷ୍ଠାନରେ ଯେତେଗୁଡ଼ିକ ସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ମଧ୍ୟ ଅଛି, ସେଇଠି କିଭଳି ଭାବେ ପିଲାଙ୍କ ପାଠପଢ଼ାରେ ଉନ୍ନତି ଆସିବ ଏବଂ ସିଧାସଳଖ ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେଇ ଅନୁଷ୍ଠାନ ସହିତ ଯୋଡ଼ି ହେବେ ଏବଂ ପ୍ୟାରେଣ୍ଟ, ଟିଚର୍ସ ଏବଂ ଷ୍ଟୁଡେଣ୍ଟ ଏମାନଙ୍କୁ ଏକତ୍ରୀକରଣ କରି ଶିକ୍ଷାର ବ୍ୟବସ୍ଥାକୁ ସୁଦୃଢ଼ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେବଳ ସେତିକି ନୁହେଁ, ପାପ୍ ମାଧ୍ୟମରେ ଅନେକ ସମସ୍ୟାକୁ ମଧ୍ୟ ସମାଧାନ କରିବା।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।